ଏଇ କୁକୁଡ଼ାଟି ଦେଖନ୍ତୁ, ୟାର ଗୋଡ଼ ଭାଙ୍ଗି ଯାଇଥିଲା। ତ ୟାର କିଛି ଟ୍ରିଟମେଣ୍ଟ କରିନଥିଲି, ତ ଗୋଡ଼ଟା ଆପେ ଆପେ ତାର ଠିକ୍ ହେଇଗଲା। ତ ଗୋଡ଼ ଭାଙ୍ଗିଲେ ଗୋଟେ ଜିନିଷ ଜଣାଗଲା। ତ ସେତେବେଳେ ମୋତେ ଜଣାନଥିଲା କେମିତି କି ମେଡ଼ିସିନ ଦିଆହେବା କଥା। ମୁଁ ଖାଲି ଏଇଟା ହାଲକା ସେ ବାନ୍ଧି ଦେଇଥିଲି, ହେଲେ ବି ସିଧା ହେଲାନି, ବାଙ୍କିଗଲା। ଦେଖନ୍ତୁ, ଏ ପୋଜିସନ୍ଟା ବାଙ୍କି ଯାଇଛି, କିନ୍ତୁ କୁକୁଡ଼ା ଠିକ୍ ହେଇଗଲା ଆଉ ଚାଲୁଛି ମଧ୍ୟ, ଠିକ୍ଠାକ୍ ଚାଲୁଛି। ତ ସେଇଥିପାଇଁ ଗୋଟେ ଜିନିଷ ଜାଣିହେଲା, ଯଦି ତାର କିଛି ମାନେ କୁକୁଡ଼ାର କେବେ ବି ଗୋଡ଼ ଫୋଡ଼ ଭାଙ୍ଗିଲା, ତାକୁ ଠିକ୍ସେ ବାନ୍ଧିକି ସିଧା କରିକି ଦେଲେ, ମେଡ଼ିସିନ ଦେଲେ ହୁଏତ କୁକୁଡ଼ାଟା ଠିକ୍ ସିଧା ହେଇପାରିବ ଗୋଡ଼ଟା ତାର। ତ ମୁଁ ଏଇଟା କରିନଥିଲି, ଜଣା ନଥିଲା, ସେଇଥିପାଇଁ କୁକୁଡ଼ାଟା ତ ଅବଶ୍ୟ ଠିକ୍ ହେଇଗଲା, ତ ଚାଲିପାରୁଛି ଏବେ। ଦେଖନ୍ତୁ, ଏବେ ପୁରା କୁକୁଡ଼ା ତାର ଗୋଡ଼ ଯେଉଁ ଭାଙ୍ଗିଥିଲା, ପୁରା ଘୁରି ଯାଉଥିଲା ଏପଟ ସେପଟ, ଏବେ ତାର ହେଉନି, ଠିକ୍ ଠାକ୍ ଅଛି। ତ ଛାଡ଼ିବା ୟାକୁ କିପରି ଦୌଡ଼ିବ। ତେଣୁ ଯେବେ ବି ଗୋଡ଼ ଭାଙ୍ଗିବ, ଆପଣ ତାକୁ ଘାରିରେ, ସେଇଭଳିଆ ଘାରିରେ ଢଙ୍କେଇକି ରଖିବେ ଏବଂ ଯଦି ଗୋଡ଼ଟାକୁ ବାନ୍ଧି ପାରିବେ, ଦେଖନ୍ତୁ, ଗୋଡ଼ଟା ଟିକେ ହାଲକା ସେ ବାଙ୍କିଗଲା, ଯଦି ସେମିତି କରିବେ ତାହେଲେ ଗୋଡ଼ ସିଧା ହେଇଯିବ, ମେଡ଼ିସିନ ମାରିବେ, ପୁରା ଭଲ ହେଇଯିବ। ତ ଇଏ ଚାଲୁଛି, ଦେଖନ୍ତୁ କେମିତି ଚାଲିବ। ଦେଖନ୍ତୁ, ଟିକେ ଛୋଟା ଚାଲୁଛି, ତଥାପି ସମ୍ପୂର୍ଣ୍ଣ ଠିକ୍ ହେଇଗଲା ମାସେରେ। କିନ୍ତୁ ପୂର୍ବରୁ ଏମିତି ଗୋଟେ ଭାଙ୍ଗିଥିଲା, ସେତେବେଳେ ମୁଁ ଭାବିଲି ଭଲ ହେବ ନ ହେବ, ସେଇଥିପାଇଁ ତାକୁ ମରେଇକି ଖାଇ ଦିଆଗଲା। ମାନେ ମୁଁ ଖାଇନି ଅବଶ୍ୟ, ଘରେ ଖାଇଦେଲେ। ଦେଖନ୍ତୁ, ପୁରା ଠିକ୍ଠାକ୍ ହେଇଯାଇଛି, ଚାଲିପାରୁଛି। ତ ତାର ଛୋଟ ଗୋଡ଼ଟା ସିଧା ହେଲାନି, ପ୍ରୋବ୍ଲେମ୍ ହେଲା ସେଇଟା। ତ ଆପଣଙ୍କର ବି ଯେବେ ବି କୁକୁଡ଼ାମାନଙ୍କର ଗୋଡ଼ ଭାଙ୍ଗିବ, ସେମାନଙ୍କୁ ଏମିତି ଗାରିରେ ଢଙ୍କେଇକି ରଖିଦେବେ, ଠିକ୍ ସେ ସିଧା କରିକି ଗୋଡ଼ ଫୋଡ଼ ଆଉ ମେଡ଼ିସିନ ଯଦି ଦେଇପାରିଲେ, ତାହେଲେ 15-20 ଦିନରେ ପୁରା ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯିବ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ।